ବଢୁଛି ଚାହିଦା, ଜମୁଛି ବେପାର। ବାୟୋପ୍ଲଗ୍ ବା ଜୈବ ପଦ୍ଧତିରେ ମାଛ ଚାଷ ଆଣିଛି ରୋଜଗାରର ନୂଆ ପନ୍ଥା। ମାଛ ଚାଷ ଛୋଟ ଜାଗାରେ ହେଉଥିବାରୁ ଏବେ ଶିକ୍ଷିତ ଯୁବକଙ୍କୁ ଆକୃଷ୍ଟ କରୁଛି। ଏଭଳି ଭାବେ ଜୈବ ମାଛ ଚାଷ ଆରମ୍ଭ କରିଛନ୍ତି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁର ଯୁବଚାଷୀ ବିବେକାନନ୍ଦ ସାହୁ। ପ୍ରଥମ ପର୍ଯ୍ୟାୟରେ ବିବେକାନନ୍ଦ ଦୁଇଟି ଟାଙ୍କି ପାଇଁ 1,20,000 ଟଙ୍କା ବିନିଯୋଗ କରି ଆରମ୍ଭ କରିଛନ୍ତି ଦୁଇଟି ପ୍ରଜାତିର ମାଛ ଚାଷ। ଏହି ମାଛ 3 ମାସରେ ବିକ୍ରି ପାଇଁ ଉପଯୋଗୀ ହୋଇଯିବ। ଜୈବ ପଦ୍ଧତିରେ ମାଛ ଚାଷ କରି ଦୁଇ ପଇସା ଲାଭ କରିବାର ସେ ଆଶା ରଖିଛନ୍ତି।
ଟାଙ୍କିର କାପାସିଟି ହେଉଛି 10,000 ଲିଟର ପାଣି ରହିବ ଆଉ 1000 ପିସ୍ ମାଛ ରହିପାରିବେ। ମାଛ ବର୍ତ୍ତମାନ 1000, ଏଥିରେ 1000 ଅଛନ୍ତି। ଆର 3 ମାସରେ ଆମକୁ ନିହାତି କମରେ 35,000, 30,000 ବେନିଫିଟ୍ ମିଳିବ ଗୋଟେ ଟାଙ୍କିରୁ। ସେଟା ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଛୁ, ଆଶା ରଖିଛୁ ଆମେ ସଫଳ ହେବୁ ବୋଲି।
ଯେ ଆମ ବ୍ଲକ ଅଞ୍ଚଳରେ ଯେଉଁ ବେକାରୀ ଯୁବକ ଅଛନ୍ତି, ଯୁବକ ଯୁବତୀ, ସେମାନେ ଏହାକୁ କରନ୍ତୁ। ନିଶ୍ଚିତ ଭାବରେ ସେ ଆ ଦେହରେ ଲାଭଦାୟକ ହେବ ଏବଂ ନିଜେ କିଛି ରୋଜଗାରକ୍ଷମ ହୋଇପାରିବେ। ଏଇଟା 1.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଆ ଦେହରେ 60% ସବସିଡ଼ି ହେଲେ 90,000 ଟଙ୍କା ସରକାର ଦେବେ। ଆଉ ଯେଉଁ ରହିଲା 60,000 ଟଙ୍କା, ଇଏ ତାର ନିଜେ ଯିଏ କରୁଛନ୍ତି ପ୍ରୋଜେକ୍ଟ, ସିଏ ତାଙ୍କର ଖର୍ଚ୍ଚ କରିବେ।
ମାଛ ଚାଷ ପାଇଁ ବଡ଼ ପୋଖରୀ କିମ୍ବା ଏକର ଏକର ଜାଗା ଆବଶ୍ୟକ ନାହିଁ। ଜଣେ ଚାଷୀ ଖୁବ୍ କମ୍ ଜାଗାରେ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ କରିପାରିବ, ଯାହାକୁ ବିବେକାନନ୍ଦ କରି ଦେଖାଇଛନ୍ତି। ଏଥିପାଇଁ ତାଙ୍କୁ ସହଯୋଗର ହାତ ବଢ଼ାଇଛି ନିଶ୍ଚିନ୍ତକୋଇଲି ବ୍ଲକ ମତ୍ସ୍ୟ ସମ୍ପଦ ବିଭାଗ। ତାଙ୍କୁ ମାଛ ଚାଷ ଉପରେ ପ୍ରଶିକ୍ଷଣ ଦିଆଯିବା ସହ ସରକାରଙ୍କ ସମସ୍ତ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଜଳଙ୍ଗ, ପଙ୍ଗାସିଆ, ଦେଶୀ ମାଗୁର, ଟିଲାପିଆ, ଦେଶୀ କଉ, ଭିଏତନାମ କଉ ଓ ରୁକଚାନ୍ଦି ଭଳି ବଜାରରେ ଅଧିକ ଚାହିଦା ଓ ଲାଭଦାୟକ ବୋଲି ମତ୍ସ୍ୟ ସମ୍ପଦ ଅଧିକାରୀ କହିଛନ୍ତି।
3 ମାସ ଥରେ, 4 ମାସ ଥରେ ହାରଭେଷ୍ଟିଂ କରିବେ। ହାରଭେଷ୍ଟିଂ ମାନେ ବର୍ଷକୁ 3ଟା କ୍ରପ୍ ଓ 4ଟା କ୍ରପ୍ କରିବେ। ମାନେ ପୋଖରୀ ନ ଖୋଳିକି କମ୍ ଜାଗା ଦେହରେ ଆପଣ 2ଟା ଟାଙ୍କି, 4ଟା ଟାଙ୍କି, 6ଟା ଟାଙ୍କି କରିପାରିବେ। ଆ ଦେହରେ ସେ ଲାଭ ତା ଦେହରେ 50% ପାଇବେ। ଆପଣ ଯାହା ଖର୍ଚ୍ଚ କରିବେ, 50% ଲାଭ ସେ ନିଶ୍ଚିତ ପାଇବେ।
ବାୟୋଫ୍ଲକ୍ ମାଛ ଚାଷ ପ୍ରଣାଳୀର ଚାହିଦା ଯେଉଁଭଳି ଗ୍ରାମାଞ୍ଚଳର ଯୁବକଙ୍କ ମନରେ ଆଗ୍ରହ ସୃଷ୍ଟି କରୁଛି, ଏହା ନିଶ୍ଚିତ ଭାବେ ଆଗକୁ ବେକାରୀ ସମସ୍ୟାର ସମାଧାନ ସହ ଆତ୍ମନିର୍ଭରଶୀଳ କରିବାରେ ସକ୍ଷମ ହୋଇପାରିବ। କଟକ ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।